ଏବେ ଆମର ପଡ଼ିବ ଜାଲ, ଧରାଯିବ ମାଛ। ଆଜି ଯେହେତୁ ନନଭେଜ୍ ବାର ଅଛି, ସେଥିପାଇଁ ପୋଖରୀ ଆଡ଼େ ଟିକେ ପଳେଇ ଆସିଲୁ ଆଉ ମାଛ ଧରିଦେଲେ ତରକାରୀ ହେଇଯିବ ଆଉ।
ପୋଖରୀ ପାଣି ଶୁଖିଗଲାଣି।
ସେ ଗଛଟା ଯେଉଁ ବାତ୍ୟା ହେଇଥିଲା, ନଈ ପଡ଼ିଥିଲା, ହଣା ହେଇନଥିଲା, ଅଧା ହଣା ହେଇଥିଲା। ବାପା ଆଜି ତା ମୂଳରୁ ପୁରା ହାଣୁଛନ୍ତି। ଜାଲ ପକେଇଲା ବେଳକୁ ସୁବିଧା ହଉନି।
ତଳଟା ଟିକେ ହାଣି ଦେଇଦେବି।
ସେଇଟା ଆଉ ଯାଇକି ପୋତି ଦେନେ ହବ ନା? ପକା ଦେଖିବା, ସେ ବଢ଼ିଆ ଖେଳିକି ପଡ଼ିଛି। ଇରେ ରେ ରେ ରେ।
ସବୁ ପଡ଼ିଛନ୍ତି ଏଇଠି।
ଦେଖାଯାଉ ପଡ଼ିଛି। ପାଣି କେତେ ଶୁଖିଗଲାଣି, କେତେ ଉଚ୍ଚାରେ ଥିଲା ପାଣି, ଏଇଠି ଆସି ପାଣି ଲାଗିଥିଲା ବନ୍ଧରେ।
ଉପରେ ଡେଇଁ ପଡୁଥିଲା। ସବୁ ପଡ଼ିଯାଇଛି।
ମାଛ। ସେଦିନ ଯୋଉ ପକେଇଲେ ଏକାଥରେ ଗୋଟେ ପଡ଼ିଗଲା, ଗୋଟେ ଖେପାରେ ପଇଲେ ସବୁ।
ଡିଆଁ ମାରିଦେଉଛି ଉପରେ।
ଗେଣ୍ଡୁ ଫୁଲ ପଡ଼ିକି ଆଇସି ତା ଦେହରୁ। ବାସ୍, କାହାନ୍ତି ମାଛ?
ଅଛନ୍ତି, ବାହାରିଗଲେ କିଛି ଅଛି ଅଛନ୍ତି। ବାଲ୍ଟିରେ ପାଣି ଟିକେ ପୁରେଇ।
ମାଛ କାଇଁ?
ଏ ମାଛ।
ଏଇଟା ଓହୋ, ଏ ଲୋ ମା, ଏଠି ଗୋଟେ ଏକୁଟିଆ ପଡ଼ିଛି। ମୁଁ କହିଲି ବୋଧେ ମାଛଟେ, ଦେଶୀ ମାଛଟେ ପଡ଼ିଛି। ନଡ଼ିଆ କଥା।
ପଡ଼ିଏ ପଡ଼ିଏ କୋଉ ଗୋଟେ ପଡ଼ିଛି।
ଶୀତ ଦିନ ନା, ମାଛ ଗୁଡ଼ା ବଢୁନାହାନ୍ତି।
ଏଇଟା ମାଛ।
ସେଇଟା ତ ମୁଁ ଭାବିଲି ବା ମାଛ ବୋଲି।
ଆଣୁନ ଏଗୁଡ଼ା। ଏଇଟା କାଣ?
ପ୍ଲାଷ୍ଟିକ ବାଲ୍ଟିଟା କୋଉ ପଟ ରହିଲା କି?
ସେପଟୁ ଥିବ ବୋଧେ। ଦେଶୀ ମାଛ ପଡ଼ିଛି।
ଦେଶୀ ମାଛ କୋଉ।
ଭିଟାମିନଟା ଆଉ।
ହଁ।
ଏଇଟା ରଖିଦିଅ ନା ବଡ଼ି।
ନା, ରୁଇଟା ଖାଦ୍ୟ।
ଏ ବଡ଼ି।
ରୁଇଟା ଖାଦ୍ୟ ଆଉ ଗୋଟେ ପକା।
ଗୋଟେ ରଖିଥା ଦିଟା ଜାନେ।
ପାଣି ପକେଇଦେ।
ପଡ଼ି ନ ପଡ଼ିଏ।
ପତ୍ର ଗୁଡ଼ା ମେଞ୍ଚା ମେଞ୍ଚା ପଡ଼ିକି ଆମ ପାଣିଟା ସେଥିପାଇଁ କଳା ଦେଖାଯାଉଛି। ଦାଦାଙ୍କ ଘର ଗଢ଼ିଆ ପାଣିଟା ପୁରା ସଫା ଦେଖାଯାଉଛି, ସବୁଜ।
ଢାଙ୍କୁଳି ଦେବି।
ସେଦିନ ଗୋଟେ ଯୋଉ ବଡ଼ ମାଛଟା ଧରା ହେଇଥିଲା ନା, ଏଇଠି ମାଡ଼ିଆ ଦେହରେ ରହିଥିଲା ନା, ଗୋଟେ କୁକୁର ଦୌଡ଼ିକି ଆସିଥିଲା। ମାଛଟା ସେତିକି ପିଟି ହେଲା, କୁକୁରଟା ପୁରା ଡରିକି ଦୌଡ଼ିଛି ପୁରା।
ଡରିଗଲା।
ମତେ ହସ ଲାଗିଲା ଏତେ ଜୋରୁ।
ସବୁ ରୁଇ ଗୁଡ଼ା ପଡ଼ିଛି।
ହଉ ଦେଖ, ଆଉ ଥରେ ପକାଅ, କଣ ହଉଛି।
ଦେଖିବା ଟ୍ରାଏଲ୍।
ଆଉ ଥରେ ଟ୍ରାଏଲ୍।
ଚାଲ ପକେଇବା ଟ୍ରାଏଲ୍।
ସୋରିଷ ଗଛରେ ଫୁଲ ଧଇଲାଣି, ଆମର ସୋରିଷ ହବ। ସୋରିଷ ବି ହେଲାଣି। ପପିଆ ଗଛରେ ଆମର ଗୋଟେ ପପିଆ ହେଇଛି, କଷି କଷି କିଛି ବି ପପିଆ ଧରିଛି। ଦେଖିଛ ନା ଗୋଟେ ବଢ଼ିଆ ଜିନିଷ ତମ ମୁଣ୍ଡ ଉପରକୁ ଅନାଅନି, କଦଳୀ ଗଛ। କଦଳୀ ଗଛକୁ ଅନାଅ ଟିକେ।
ଓହୋ, ଭଣ୍ଡା ବାହାରିଲାଣି।
ମୁଁ ଆଜି ସକାଳେ ଦେଖିନି। କଲରା ଗଛଟା ଦେଖନ୍ତୁ ଆମର, ମାନେ ଦେଖିଲା ବେଳକୁ ଗଛଟା ପସନ୍ଦ ପଡ଼ୁନି, ବହୁତ କଲରା ଖିଆ ହେଲାଣି।
କିନ୍ତୁ କିଛି ଆମର ଖର୍ଚ୍ଚ ହେଇନାହିଁ ସେଟା।
ଖାଲି ଆମ ପାଣି ଟିକେ ଟିକେ ଢାଳୁଛି, ଆଉ ଯେଉଁ ପାଉଁଶ ଚୁଲିରୁ ବାହାରୁଛି ଏଇଠି ପକେଇ ଦେଉଛି ତା ମୂଳର। ସେଇଥିପାଇଁ ଗଛ ଥରେ ମରିକି ପୁଣି କଞ୍ଚେଇଲାଣି, କଞ୍ଚେଇ ପୁଣି କେତେ
ପାଚୁଛି, ପାଚିକି କଲରା ପଡି
ପାଚିକି କଲରା ପଡ଼ିଯାଇକି ପୁଣି ମଞ୍ଜି ହେଇଯାଉଛି।
ଫେରେ ଗଛ ଉଠୁଛି।
ପାଣି କେତେ ଶୁଖିଯାଇଛି। ମୋ ପାଇଁ ଏଠି ଗୋଟେ ଚେୟାର ବସିଛି, ମୁଁ ଟିକେ ବସିବି। ହଂସ ଗୁଡ଼ା ବିଲକୁ ପଳେଇଲେ।
ଆ ଆ।
ଖରାବେଳ ହେଲାଣି, ଶିଆଳ ନେଇଯିବ ଟେକିକି। କାଲି ମାଙ୍କଡ଼ ଆସିଥିଲେ, କ'ଣ କରିଛନ୍ତି ଦେଖ, ଗଛକୁ ପତ୍ର ଛିଡ଼େଇ ଖାଇ ଦେଇଛନ୍ତି ସବୁ। ମନ ଟିକେ ଏଇଟା ତାହେଲେ ଛିଡ଼।
ନଣ୍ଡା କରିଦେବେ ପପିଆ ଗଛ ଆଉ ସୁଜୁନା ଗଛ।
ବାପା ସେପଟେ ପାଣି ଗୁଡ଼ାକୁ ଏପଟକୁ ଖେଳେଇ ଖେଳେଇ ଆଣୁଛନ୍ତି ପିଟି ପିଟିଆ। ମାଛ ଚହଲିକି ଏଇପଟକୁ ଆସିଛି, ତାପରେ ଏଇପଟ ଜାଲ ପକେଇନେ ମାଛ ଧରାଯିବ।
ମାଛ ସେପଟୁ ଡରିକି ପଳେଇ ଆସିବେ। ଏପଟ ଆଇନେ ପଡ଼ି ଆଉ। ଏଇଥର ଗୋଟେ ବଡ଼ଟେ ପଡ଼ିଯାଆନ୍ତା।
ନ ପଡ଼ିନେ ସେଇ କୋଉ ମାଛଟା ପକେଇ ଝୋଳ କରିଦବା ଆଉ
ଇଆଡ଼େ ଦେଖିକି ଖାଇଦେବା।
ଟିକେ ବାସ୍ନା ହେଲେ ଖାଇଦବା ଆଉ, ନା କ'ଣ କି?
ହୁଁ।
ଆମିଷ ବାସ୍ନା ହେଲେ ଟିକେ ଗଲା ଆଉ।
ତମେ କୁହନି ଦେଖିଆ ଏଥର ପଡ଼ିବେ ନା ପଡ଼ିବେନି।
ପଡ଼ିବେ, ଯାହା ହଉ ପଡ଼ିବେ, ବଡ଼ ହଉ ଛୋଟ ହଉ ପଡ଼ିବେ ନା ଆଉ। କିଛି ତ ଗୋଟେ ନିଶ୍ଚିତ ପଡ଼ିବ। ଏଥିରେ ଗୋଟେ ପପେୟା ହେଇଛି।
ଗୋଟେ ନୁହେଁ, ସେଇଭଳିଆ ପଡ଼ିବା ଦରକାର। କୋଉଠି ବାପା ପକେଇବି?
ବାସ୍। ମାଛଟା କିନ୍ତୁ ଆମର ଯୋଉ ବାତ୍ୟା ହେଲା, ବହୁତ ମାଛ ବାହାରି ପଳେଇଲେ।
ହଁ।
ଆଉ ବା ଖାଦ୍ୟ ପକେଇଲା ବେଳେ ବି ମାଛ ଖାଉନାହାନ୍ତି ଏତେ।
ଆଗରୁ ଜଣ ଖାଉଥିଲେ ନା?
ହଁ, ଡେଇଁ ପଡ଼େ ତ ପକେଇ ମାନେ ସାଙ୍ଗେ ସାଙ୍ଗେ ମାଛ ଡେଇଁବେ, ମାଛ ନାହାନ୍ତି।
ତାପରେ ଆମେ ଖୁଚୁରା ଖୁଚୁରା ଖାଉଛନ୍ତି, ଜଣା ପଡୁନାହିଁ କିନ୍ତୁ ଖାଇଦେଲେ ବଢିଆ।
ହଁ। ନା, ଏଇ ବର୍ଷ ଖିଆ ହେଇଛି ନା ଆମର ମାଛ ଛାଡ଼ିଲା ପରେ। ମାଛ ତ କିଣା ହେଇକି ଖାଇଛି, କେତେବେଳେ କେମିତି ଗୋଟେ ଗୋଟେ କଢ଼ା ହେଉଛି।
ମାଛ ସବୁ ଥରେ ଖାଦ୍ୟ ଥରେ ଖାଇଛନ୍ତି, ଆଉ କଣ ଖାଇଛନ୍ତି?
ହୁଁ, କେତେବେଳେ କେମିତି ଗୋଟେ ଗୋଟେ ଆମର ଧରା ହଉଛି, ନହେଲେ ତ କିଣା ହେଇଛି। କିନ୍ତୁ ମାଛ ବାହାର ଯାଇଛନ୍ତି ଏଥର ଆମର ବହୁତ। ବାହାରିଲା ମାଛ କେତେ ଥିଲେ କୁହନି? ଗୋଟେ ବାହାରିଲା ତ ଆଉ ପଡୁ ହିଁ ନାହାନ୍ତି।
ମେଞ୍ଚେ ଖୁବଉଛନ୍ତି।
କୋଉଠି?
ଏଇ ପଡିଛି ଏତେ ରେ।
ଗୋଟେ ବଡ଼ଟେ କଣ ପଡିଛି?
ବଡଟେ।
ବଡ଼ ବାହାନଟା।
ରଖିଦବା ନା?
ଏଇ ବଡଟେ।
ମୁଁ କହିନି ବାହାରିଲା ପଡୁନି, ଦେଖିଲା ଦେଖ ପଡିଲା। ଏଇଠି କଣ, ଏଇଠି କଣ?
ବାବା ଦେଖ ବଡଟେ।
ସେଇଠି ହଂସ ହଗି ଦେଇଛନ୍ତି।
ଏଇ ଦେଖ।
ରଖିବା ନା ଏଇଟା?
କହୁନ।
ବଡ଼ ଦିଟା ପଡୁଛି ଆଣ।
ହେ ଗାତରେ ହାତ ପୁରେନି।
ବାପା ହାତ ପୁରଉଛ କାଇଁ ଗାତ ଭିତରେ? ସାପ ମାପ ଥିବେ, ସିଙ୍ଗି ଫୁଡି ଦେବେନି ନା?
ସେ ପଶିଥାନ୍ତେ। ଦେଖ ଦାନ୍ତ କେମିତି କରୁଛି ଦେଖ।
ଗାତ ଭିତରେ କାଇଁ ହାତ ପୁରଉଛ? କାମୁଡି ଦବ ବା।
କଟୁ କଟୁ ଦେଖ, ମଣିଷ ଦାନ୍ତ ପୁଣି ତାର। ଏଇ ଅନାଇ ଦେଖୁନ ଲୋ ମା, ପୁରା ଦେଖ।
ହୁଁ। ଦେଖିଥିଲନି କି ତମେ?
ନାଇଁ, ପୁରା ମଣିଷ ଦାନ୍ତ ପୁଣି।
ହଁ, ସେଇ ରମ୍ପା ଦାନ୍ତ ଗୁଡା କାମୁଡି ଦିଅନ୍ତି ନା, ମୁଁ କୁହେ ଯୋଉ କେଳେଇଲା ବେଳେ ଯୋଉ।
ରଖିବା ନା ବାପା, ଛାଡ଼ିଦେବା
ରଖିଥାଅ।
ନା ପୋଖରୀ ଯୋଉ ବାପ ଖାଇଦେବା।
ପୋଖରୀ ଧର ବୁଆ ଯିବ ନା?
ହଁ।
କାହିଁକି ବୁଇବ? ଆରଥର ଖୋଳା ହେଲା ବୋଲି ସାଇଡଟା ବୁଆ ହେଇଥିଲା, ଏଥର କାହିଁ ବୁଇବ? ମାଛ ଗୁଡା ଛୋଟ ଛୋଟ।
ବଡ଼ ବଡ଼ ସିଙ୍ଗି ଦିଟା ଅଛନ୍ତି, ଆଣ।
କଣ ନେମି?
କଣ ନେମି?
ବାଲ୍ଟି ଫାଲ୍ଟି ଗୋଟେ କିଛି ଆଣ, ମୁଁ ଧରିଦେବି।
ଆଣୁନ।
ଏଟା ଛାଡ଼ିଦେବି ତାହେଲେ। ଆଉ ଏଟା ଛାଡ଼ିଦେବି ନା ରଖିବି?
ରଖ ଖୋଜି ଗୋଟେ। ନା ହେ, ଛାଡ଼ିଦେ।
ହଁ।
ଛାଡ଼ିଦିଅ।
ବାପାର ବି ମନ ଅଛି, ଛାଡ଼ିଦିଅ।
ଛାଡ଼ିଦିଅ, ବଡ଼ ହବ। ଆରଟା ବି ଆମେ ଖାଇ ଦେଇଥିଲେ।
ଏ ଗୋଟେ କୋଉ ବାପା
ଦିଟା ଅଛି, ଆଣ ସିଙ୍ଗି ଦିଟା।
ବାଡ଼ ବୁଜୁଥିଲେ, ମୁଁ କହିଲି ଜାଲ ପକାଅ ବୋଲି। କହିଲେ ହେ ବାପା ନାହାନ୍ତି, ଯାହା ଅଛି ରାନ୍ଧିଦିଅ। ମୁଁ ଅପେକ୍ଷା କନି, ମୁଁ ବାପା ଆସନ୍ତୁ ଦେଖିବା ଜାଲ ପକାଯିବ।
ଏ ଦେଖ।
ତାପରେ ଏବେ ପକା ହେଲା।
ମାକୁର ଦିଟା, କୋଉ ଚାରିଟା, ସେଠି ଦିଟା ଥିଲେ ନା ଗୋଟେ।
ଆଉ ଧରିବି ନା କଣ?
ଇସ୍, ଦେଶୀ ମାଛ।
ଦିଟା ଅଛି ନା।
ଚାଲ ଏଠି ଧୋଇଦେମି ପାଣିରେ, ଦେଖିବ କେତେ ସୁନ୍ଦର ଦେଖା।
ତରକାରୀ ହେଇଗଲା।
ଦେଉନା ଦିଟା କଣ?
ଆଉ ଦିଟା କୋଉ ଆଣିବ,
ଛାଟ। ଛାଟୁନ।
ଖସିଯିବ ଯଦି କଢିବ
ନା, ଏଇଠି ଉପରୁ ଛାଡ଼ ପୁରା ଡାଇରେକ୍ଟ।
ନା। ଏଇ ଗୋଟେ ହେଇଗଲା। ଆଉ ଏ ମାଛ ଛାଡ଼ିଦିଅ।
ଆଉ ଗୋଟେ କାହିଁକି?
ଏଇଠି ଏଇ ତିନିଟା ଆଗେ ଛାଡ଼ିଦିଅ।
ଆଉ ନେବୁ ନା? ଆହୁରି ମେଞ୍ଚେ କଣ?
ହଁ, ନେଇ ଆସ କୋଉ।
ନେଇ ଆସୁନ, ପାଣିରେ ପକେଇ ଦଉ।
ଆଣ ଏଇଠି ଘିନିବା ପୁରା। ମୁଁ ଧରିଦେବି, ପାଞ୍ଚଟା ନା ହାତ ଧରିଛି, ଆଉ କେତେ?
ମୁଁ ଯାଉଛି ତାହେଲେ, ରୁହ। ରୁହ ରୁହ। ଏ ଯୋଉ ଜାଲ ପଡ଼ିଲା, ସବୁ ଡରିକି ଗଳିଗଲେ।
ସେ ସବୁ ଡରିକି ଭିତରକୁ ପଳେଇଲେ। ଫୁଙ୍କି ଦଉନ ଟିକେ, କାନ ନା ପାଟି ଡରି ଯାଇଥିବେ।
କିଛି ହେବେନି।
ଚାଲିଆ ସେ ଉପରେ ବାଟ।
ହୁଁ, ଯାଉଛି ଯାଉଛି।
ମାଢ଼
ରହିଥା।
ପାଞ୍ଚଟା ଛଅଟା ସାତଟା କଉ।
7ଟା ହେଲାଣି ନା?
ଆଠଟା କଉ, ଆଠଟା କଉ।
3, 6, 2, 8।
ଆଠଟା କଉ। ଆଠଟା କଉ। ଦିଟା ମାଗୁର ଆଉ ନାହିଁ।
ହେ, ଆହୁରି କହୁଛନ୍ତି ଏଠି।
ବାପା ଗୋଟେ ହାତ ପୁରେଇ ଦେଲି ଭିତରେ।
ଆଉ ନାହିଁ।
ବଢ଼ିଆ ମାଛ ତ।
କାଟ।
ଏ ଢେର ମାଛ ହେଇଗଲା ଆମର। କେତେଟା କୋଉ ଦେଖ ମୁଁ ଗଣୁଛି।
ଢେର।
ତିନି ଜଣ ଖାଇବା ଆଉ 3, 6, 3, 9, 10, 11, 12, 13, 14, 15ଟା।
ପାଣିରେ ପକେଇ ରଖିଦେ ନହେଲେ।
ରଖିଦେବା ନା କଣ?
ହୁଁ।
ଏଇନା କାଟ। ବାପା, ଏଇଠି ଏଇଠି ଧର।
ସବୁ କାଇଁ ରାନ୍ଧିବ ଗୋଟେ ଦିନର?
ଏବେ ଆମର ମାଛ ଧରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ବାପା ଏପଟେ ମାଛ କାଟୁଛନ୍ତି। ତମେ କଣ ଜାଣିଛି?
ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ଦେଖିଥିବ ନା? ଦେଖିଛ ନା? କଣ କଣ?
ଜାପାନୀ କଉ।
ଏଇ ଦେଖ, କେମିତି ଦେଖାଯାଉଛି।
ଏଇଟା ଆଉ ଗୋଟେ କାଟିବୁ ନା?
କରାଣ୍ଡି ଭଳିଆ ଦେଖାଯାଉଛି।
ନା,
ନା ଥାଉ, ଏଟା ଛୋଟ ଛୋଟ ହେଇଯିବ, ଭାଜିଦେନେ ଆହୁରି।
ଏଇଟା ବଡ଼ ବଡ଼ ହେବେ, ଏ ଛୋଟଟେ ହେଇଛି।
ଆଉ ଥରେ ଯୋଉ କରାଣ୍ଡି ବାପା ଆଣିଥିଲେ ମନେ ଅଛି ନା? ଗୋଟେ କରାଣ୍ଡି ଅଧେ କିଲେ, ହାଇବ୍ରିଡ କରାଣ୍ଡି।
ନାଞ୍ଜ ଛାଟିଲା, ମୁଁ ପାଣି ଫାଟି ପକେଇଲା।
ଅଧେ କିଲୋ ହବ ନା ବା? ଦିଟା ଆଣିଥିଲ ନା ଅଧେ କିଲେ?
କଣ କଣ କରାଣ୍ଡି ନା? ଦିଟା ଅଧେ କିଲୋ, ସେଟା ଏଇ ବିଦେଶୀ କରାଣ୍ଡି।
ଦିଟା ଅଧେ। ହୁଁ, ଭଲ ମାନେ ଏଇ କରାଣ୍ଡି ଯୋଉ ରକମ ଟେଷ୍ଟ, ସେଇଟା ସେଇରକମ। ଗୋଟେ ବଡ଼ ଯୋଉ ମାଛର ଯୋଉ ଟେଷ୍ଟ।
ହୁଁ, ଦେଖ ଆଖି କେମିତି କରୁଛି, ମତେ ଅନଉଛି ଦେଖ। ଏଇନ ଦେଖିବ, ବୁଲେଇବ, ବୁଝ ନା?
ରାଗି ଯାଉଛି ସେ।
ଏଇନ ଏଇନ ଆଖିଟା ବୁଲଉଛି।
ବାପା ଉପରୁ ଯୋଉ ଛାଟିଦେଲେ, କାତି ଛାଡ଼ିଗଲା ତାର ପିଠିରୁ।
କାର?
ତାର।
ନା, ଛାଡ଼ି ନାହିଁ, ସବୁ କାତି ଅଛି ଭାଇ।
ଜାପାନୀ କଉ, ଜାପାନୀ ନୁହେଁ, ହାଇବ୍ରିଡ କଉ ଏଟା।
ହୁଁ, ଜାପାନୀ କୋଉଟା ଟିକେ କଳା କଳା।
ଜାପାନୀ କଉଟା ବୁତୁସି ମାଛ ଟାଇପର, ତା ଯୋଉ ପିଠିଟା କାତିଟା କଳା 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 ଦେଖା ହୁଏ।
ହୁଁ, କଳା କଳା ଟିକେ।
ଏଟା ବା ବଡ଼ ସାଇଜଟା, ଏଟା ହାଇବ୍ରିଡ କଉଟା।
କଣ୍ଟିଆ ଗୋଟେ ଦେଇଥିଲ କାଇଁ?
ନେ, ସେ ଦିଟା ପଳେଇଲେ।
ମାଛ କଟା ସରିଲେ ତାପରେ ମୋ ଡ୍ୟୁଟି ଆଉ ରୋଷେଇ।
ବର୍ତ୍ତମାନ ଚାଲିଛି ବାପାଙ୍କ ଡ୍ୟୁଟି, ଆଉ କିଛି ସମୟ ପରେ ତମ ଡ୍ୟୁଟି ଚାଲିବ। ମୋ ଡ୍ୟୁଟି ସରିଯାଇଛି, ତିନି ଜଣଙ୍କ ଡ୍ୟୁଟି ବରାବର ହେଇଗଲା। ମୁଁ ମାଛ ଧରିଲି,
ତାପରେ ତିନି ଜଣଙ୍କର ଏକା ସାଙ୍ଗରେ ଡ୍ୟୁଟି।
ଖାଇବା। ବାପାଙ୍କର ଡ୍ୟୁଟି ଖେଳେଇବା, ମୋ ଡ୍ୟୁଟି ଧରିବା, ତମ ଡ୍ୟୁଟି ରୋଷେଇ କରିବା, ଆଉ ସାଙ୍ଗ ହେଇ ଖାଇଦବା। ତ ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଖରୀରେ ମାଛ ଧରା ଚାଲିଥିଲା, ଆଉ ସେପଟେ ବାପା ତାଙ୍କର ମାଛ ଖେଳେଇ ଦେଲେ। ଆଉ ବର୍ତ୍ତମାନ ଏବେ ଆସି ସୁନା ତାଙ୍କ ଡ୍ୟୁଟିରେ ଲାଗିଗଲେ। ଆଉ ତାଙ୍କର ହେଲା ମାଛ ଭଜା ଡ୍ୟୁଟିଟା ତାଙ୍କର ଥିଲା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ମାଛ ଫ୍ରାଏ ଚାଲିଛି।
ଦେଶୀ ମାଛ ତ ଆଳୁ, ସାରୁ, ଆମ୍ବୁଲ ପଡ଼ିକି ଝୋଳ ହବ।
ଦେଶୀ ମାଛ ସହିତ କ'ଣ ଝୋଳ ହବ?
ଆଳୁ, ସାରୁ, ଆମ୍ବୁଲ।
ଆଳୁ, ସାରୁ, ଆମ୍ବୁଲ, ପୁରା ଝୋଳ ଆଉ କୋଉ ମାଛ ସହିତ ଆଉ।
ଆଉ ପୋଇ ନଦୀଟା ଥିଲେ ଟିକେ ବେଶୀ ଭଲ ହେଇଥାନ୍ତା, ଆଉ ପୋଇ ନଦୀ ନାହିଁ ଆଉ।
ହଁ, ପାଗଳ କଣ ଲ? ଏ ତାଙ୍କର ସଇଲାଣି, କାକି ମାର ମାଛ ତରକାରୀ ନେଇକି ଆଇଲାଣି। ଦେଖିଆ ମାଛ ତରକାରୀ। କି ମାଛ ଲ?
କଉଆ ହଉଛି।
ଠିଆ ହେଇ କହ, ଠିଆ ହେଇ କହ, ପଡିଛୁ।
ପଡିଛ।
ହଁ, କହ, କି ମାଛ ତରକାରୀ?
କଉଆ ହଉଛି, କଉଆ ହଉଛି କଣ?
କଣ
ଗଡ଼ିଶା ହଉଛି।
ନା, ବାହାଲ ମାଛ।
କିଛି ଜାଣିନୁ।
ବାହାଲ ଆଉ ପହଣା।
କହୁ ଆଉ ନିଆନି। ବାହାଲ ମାଛ ଆଉ ପହଣା ମାଛ ପୁରା ଝୋଳ ହେଇକି ଆସିଗଲା କାକି ମାଙ୍କର।
ଦାଦା ଯୋଉ ଆଗରେ ମାଛ ଧଇଲେନି, ତମେ ଯୋଉ ବାଡ ବୁଝିଲ, ମୁଁ ଡାକିଲି ତ ଡାକିଲି ପରେ ଆସିଲି।
ମୁଁ ପଛରେ ଧଇଲି। ଆଉ ଆମର ତରକାରୀ ହେଇସାରିନେ ନବୁ ଆଁ, ଆମର ଲେଟ୍ ହବ, ଚଳିବ ନା? ନା ତୁ ଖାଇଦବୁ ଏଇସାରେ? ଖାଇଦବୁ।
ପ୍ୟାଣ୍ଟ ଉଲ୍ଟା ପିନ୍ଧିଦେଇଛୁ ହଳଦୀ।
ପ୍ୟାଣ୍ଟ ଉଲ୍ଟା ପିନ୍ଧି ଦେଇଛୁ, ହଳଦୀ ମାରିଛି ମାନେ ଆଜି।
ଉଲ୍ଟା ପିନ୍ଧିଦେଇଛୁ ବା।
ତ ଆମର କି ମାଛ ଜାଣିଛୁ ନା?
କଉ।
ତୁ କେମିତି ଜାଣିଲୁ? କୋଉ ବୋଉ ସବୁ ମାଛ ଚିହ୍ନିଛୁ।
ଚିହ୍ନେନ ମାଛ। ସେଇଠି କୋଉ ମାଛଟା ଦେଖି ଏଇଠି କହିଦେଲା ଏଇଟା କୋଉ ମାଛ ବୋଲି।
ହଁ।
ମୋ ରୋଷେଇ ସରୁ ଆଁ।
ଭାଉଜ, ରୋଷେଇ ସରିନି ଆଁ? ନବୁ କି ଥାଳିଟା? ଥାଳିଟା ନବୁ ନା?
ନା ଥାଉ, ଅଇଁଠା ହେଇଛି।
ଅଇଁଠା ହେଇଛି, ଥାଉ। ଆମର ତରକାରୀ ସଇନେ ଭାଉଜ ସେଇ ଥାଳିର ତରକାରୀ ଦେଇଦବ ଆଁ। ହଉ ନା, କଣ କହୁଛୁ? ଠିକ ନା? ହଉ ହଉ, ତାହେଲେ ତମେ ଜଲ୍ଦି ଜଲ୍ଦି ଟିକେ ମାଛ ଫ୍ରାଏ କରିକି ରୋଷେଇ କର। ତମର କଣ ସାରୁ ଆଉ ଆଳୁ ଆମ୍ବୁଲ ଝୋଳ। କାକିମା ତାଙ୍କର କଣ କେମିତି ରୋଷେଇ କରିଛନ୍ତି?
କାକିମାର କଣ କେଜାଣି, ଆଳୁ ମାଛ ଝୋଳ ହେଇଥିବ ଆଉ।
ହୁଁ।
ସେ ମାଛ ମାନେ ମାଛ ଆଳୁ ଝୋଳ ହେଇଥିବ।
ହଁ।
ବିଦେଶୀ ମାଛ। ଆମର ଏଟା ଦେଶୀ ମାଛ ନା, ଟିକେ ଆମ୍ବୁଲ ନ ପକେଇଲେ ଟେଷ୍ଟଟା ଆସିବନି।
ମଜା ଆସିବନି। ସବୁଠୁ ଜାଣିଛ ନା, ବର୍ଷା ପାଗରେ ଯୋଉ ଉଠାଣି କୋଉ ଉଠିଥିବେ, ଧରିକି ଆମ୍ବୁଲ ପକେଇ ଝୋଳ କରିବୁ।
ବଡ ବଡ କୋଉ ହେଇଥିବ, ବିହନ ହେଇଥିବ ପେଟରେ।
ବିହନ ଉପରେ ଭାସୁଥିବ।
ପେଟ ଭିତରେ ପେଟେ ପେଟେ ବିହନ।
ହଁ।
ଭଜା ମାଛ ଖାଇବେ କି?
ଫ୍ରାଏ କରିସାର, ଗୋଟେ ଟେଷ୍ଟ କରିବା, ତୁମେ ଭଲ ଭାଜିଛ କି ନାହିଁ ଦେଖିବା।
ଭଲ।
ଖରାପ ଭଜା ଖାଇଥିଲ କି କେବେ?
ନା, ଆଜିକାଟା କଣ ପାଣିପାଗ କେତେବେଳେ ବିଗିଡ଼ି ଯାଏ କହିହବ ନା।
ଓହୋ, ଏମିତି କଥା କି?
ସାଙ୍ଗେ ସାଙ୍ଗେ କର।
ହଁ।
ରୋଷେଇ କାମ ପୁରା ସରିଯାଇଛି ଆଉ ବାପାଙ୍କର ଆଉ ସୁନାଙ୍କର ବସି ଯାଇଛନ୍ତି ଖାଇବା ପାଖରେ, ବାକି ମୁଁ ରହିଛି। ଆଉ ମୁଁ ମୋ ଚଟିଆ ପଡ଼ିଛି।
ସବୁ ଟେଷ୍ଟ ଟେଷ୍ଟ ଜିନିଷ ଆଜି।
ତ ଚାଲନ୍ତୁ ଦେଖିବା ମାଛ ସହିତ ଆଉ କ'ଣ ତରକାରୀ ରୋଷେଇ ହେଇଛି। ଆଉ କିଛି ହେଇନି।
ଆଉ କିଛି ହେଇନି। ଲେଟ୍ ହେଲାଣି, ଆଉ ଖାଲି କଇଥ ଥିଲା, ଚଟଣି କରିଦେନି।
ତ ବର୍ତ୍ତମାନ ଦେଖନ୍ତୁ।
କଇଥ ଥିଲା, ଚଟଣି କରିଦେନି। କାକିମା ଦେଇଥିଲେ ହଉଛି ସକାଳେ ହଉଛି।
ଧଣିଆ ଚଟଣି, ଧଣିଆ ଚଟଣିଟା କେମିତି ଦେଖାଯାଉଛି?
ରଖିଥିନି। ଟେଷ୍ଟ।
କଇଥ ଚଟଣି, ଧଣିଆ ଚଟଣି ଆଉ କାକିଙ୍କ ଘର ତରକାରୀ, ଆମ ତରକାରୀ ଆଉ ଚିକେନ ଖାଲି କହିତ ମାନେ ଆଉ ମାଛ।
ଏଇଟା କାଲି ବାଟିଥିଲେ। ଚିକେନ। ମାଛ କହୁଛି ଚିକେନ।
ତ ବାପାଙ୍କର ଖାଇବା ସରି ଆସିଲାଣି।
ଚିକେନ ଠାରୁ କିନ୍ତୁ ଏ ଝୋଳ ଟେଷ୍ଟ।
ହଁ।
ନୁହେଁ କି? ଚିକେନ ଝୋଳ ଠାରୁ ଯୋଉ ଆମ୍ବୁଲ ଝୋଳଟା ଟେଷ୍ଟ।
ପୁରା ଦେଶୀଟା ନା? ହଁ। କୁଆଡ଼େ ଯାଇଥିଲେ ଉଡ଼ିକି ପଳେଇ ଆଇଲେ ସବୁ।
ଚିକେନ ନ ଖାଇଲେ ତା ପଡ଼ିବ।
ବାପା କହୁଛନ୍ତି ଚିକେନ ନ ଖାଇକି ଏଇଟା ଖାଇବ ଆହୁରି ଟେଷ୍ଟ।
ହଁ, ସତ ନୁହେଁ? ତ ଏବେ ଦେଖନ୍ତୁ, ଏବେ ତ ଚାଲିଛି 4ଟା ବେଳର କାମ ସୁନାଙ୍କର। ତ ବାକି କାମ ସବୁ ସରିଯାଇଛି।
ଏବେ ଖାଲି ଝାଡୁ ମରା ହେଇ ପାଣି ବୋତଲ ପୁରା ଯିବ, ତାପରେ ଲୁଗା ପାଲଟା ଯିବ। ଏଇଟା କଲନି ସାଇଜ ଟିକେ ଇଟାଟା କାଢି ପାଖର।
ଏ ମାଟି ଆଡ଼େ ରହିଛି ବୋଲି କହୁଛ ତ?
ଅପରିଷ୍କାର ଦେଖାଯାଉଛି।
ତମର ଦେଖ, ଯେତେବେଳେ ସୂର୍ଯ୍ୟ ଦେବତା ଆସିବେ ସକାଳୁ ସକାଳୁ ଉଇଁବେ, ତ ଏଇପଟ କୋଣରେ ତମେ ସକାଳୁ ସକାଳୁ କାମ କରିବ।
ସକାଳୁ ଝରକାଟା ଖୋଲିମି ଦେଖିମି, ଆଉ 4ଟା ବେଳେ ଯେତେବେଳେ ଝାଡୁ କରିବି ମତେ ସେପଟରୁ ନେଇଯିବ।
ହଁ। ହଁ। ଦେଖ ସେପଟରେ ତ ତମେ ଜାଣିନବ ଯେ ଏବେ ମୋ କାମ ପାଇଁ ଟାଇମ୍ ହେଇଗଲାଣି।
ସେଇଥିପାଇଁ ତ ତମେ କୁଆଡେ ପଳେଇନେବି, ମୁଁ ଏକୁଟିଆ ରୁହେନି, ଯାହା ମୋ ସାଙ୍ଗରେ କିଏ ଅଛନ୍ତି।
ଏଠି ଗଛପତ୍ର ହେଇଗଲେ ଆଉ ଖରା ପଡ଼ିବନି ଏମିତି। ସିମେଣ୍ଟ ନେଇ ନେଲେନି।
ନେଲନି କାଲି କହିନି ବର୍ଷା ଯଦି ହବ କି ଗୋଟେ ରହିଛି ଗୋଟେ ଦାଣ୍ଡ ମଝିରେ ଭଲ ଦେଖାଯାଉଛି।
ବର୍ଷା ହେନେ ଜାଣିଛ ନା, କାମ କରୁଥିବନି କରୁଥିବନି, ସେଇ ଟାଇମ୍ ହବ ମାନେ ତରତରିଆ ହେଇକି କରିଦେବୁ।
ତମେ ଦେଖ ଯୋଉ ଦୁଆର ମୁହଁ ରହିଛି ସେଟା ଭଲ ଦେଖାଯାଉନି?
ହଁ।
ଭଲ ଦେଖାଯାଉଛି, ଥାଉ।
ନା ନା।
କେତେ କାମ ରହିଛି, ଜାଳ ଗୁଡା କୁଟା ଯିବ, ସେଇ କୁଟା ଗୁଡା ହେଇ ଉପରୁ ଟେକା ଯିବ।
ଆସ୍ତେ ଆସ୍ତେ କାମ ସରିବ, ଆସ୍ତେ ଆସ୍ତେ, ଧୀରେ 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 ଧୀରେ।
ହଉ, ମୁଁ କାମ କହିଲା ବେଳକୁ କଥା ତମେ ରାଗି ଯାଉଛ, ମୁଁ କରିବି?
ଏକଲା ଲୋକ କାମ କରି, ବାପା ତ ତାଙ୍କର ତାଙ୍କ କାମରେ ପଳଉଛନ୍ତି, ମୋ କାମ ମୁଁ ଏକଲା କରିମି ତ ଫେରେ।
କାମ କଥା କହିଲା ବେଳକୁ ତମେ ରାଗି ଯାଉଛ। ଯାଉଛି ରୁହ, ତ ଛାନିଆ କଣ? ଶୀତ ଗରମ ଲାଗୁଛି।
ଥଣ୍ଡା ଲାଗୁଛି ନା, ବାହାରେ ଠିଆ ହେଇଛି, ତମେ କଣ?
ଘର ଭିତରେ ବି ଶୀତ ଲାଗୁନି ବୋଧେ। ତମେ ଗୋଟେ ଲୋକ ଯାଇଛ, ମୁଁ ତମକୁ ତେଲ ଆଉ ଆଳୁ ପାଇଁ ପଠେଇଛି, ପକୁଡ଼ି ଛାଣିବି।
ଦେଖ।
ତମେ ହେଲାଣି ସେ 7:57, ଆଉ ଯୋଉ 8ଟା ହେଲା, ରାତି 8ଟା, ଶୀତ ରାତି 8ଟା।
ଦେଖ, ମୁଁ ଥରେ ଥରେ ଦେଖ, ମୁଁ ତେଲ ନେଇକି ଆସିକି ଦେଇକି ଯାଇଥାନ୍ତି, ଫେର ଥରେ କ୍ଷୀର ଆଣିତେ ଯାଇଥାନ୍ତି, ତାପରେ ଫେର ସଉଦା ଆଣିତେ ଯାଇଥାନ୍ତି, ସବୁ ପନିପରିବା। ମୁଁ ତାପରେ ଏକାଥର କହିନି ସବୁ ଜିନିଷ ଆଜି ରୁଣ୍ଡେଇ ସାଣ୍ଡେଇ ପୁରା ରୁଣ୍ଡେଇକି ଏକାଥର ଘର ପାଖରେ ଯାଇ ପହଞ୍ଚିଲି, ସେଇଥିପାଇଁ ଲେଟ୍ ହେଲା।
ପଳେଇ ଆସ, ଶୀତ ଲାଗୁଛି ଜୋରୁ। ହଁ, ରୁଣ୍ଡେଇକି ପତିରେ ରୁଣ୍ଡେଇ ତ ଯାଇଥିଲ ତ, ପୁରା ରୁଣ୍ଡେଇକି ହାଇ ଭିତରୁ ନେଇଯାଅ।
ସେଇଥିପାଇଁ କୋଉଠି?
ମୁଁ କହିନି ନେଇକି ଆସିଲେ କହିବି ପୁଣି ଯାଇକି ଗ୍ୟାସ୍ ଭରିକି ଆଣିଏ, ଗ୍ୟାସ୍ ଭରା ହେଇନି।
ଏ ଆଉ ପକୁଡ଼ି ଛାଣିକି ଖାଇଥାନ୍ତ।
ଆଉ ମୁଁ ଚୁଲିରେ କରିଥାନ୍ତି।
ପକୁଡ଼ି ତମେ ଆଉ ଛାଣନି।
ଆଉ
ପକୁଡ଼ି ନେଇ ଆସିଛି ତମ ପାଇଁ, ସେଇଥିପାଇଁ ମୁଁ କହିଲି ପକୁଡ଼ି ଛାଣିକି ଆଉ କେତେବେଳେ ଖିଆଯିବ?
ପକୁଡ଼ି ମୁଁ ଆଣିଲେ ବି ଖାଇମିନି ଆଉ, ରାତି 8ଟା ବାଜିଲାଣି, ଭାତ କେତେବେଳେ ଖାଇମି?
ହଁ, ପକୁଡ଼ି ଖିଆଯିବ ନା ଭାତ ଖିଆଯିବ?
ହଁ ବା, ଗ୍ୟାସଟା ବି ଭରା ହେଇଥାନ୍ତା।
ଦୁଇ
ଶୀତ କେତେ ଜୋର ଲାଗୁଛି। କବାଟରେ ସବୁ ସିମେଣ୍ଟ ପଡିଛି।
ପାଞ୍ଚ ଝୁଲା ଆଣିଛି ମୁଁ ଆଜି।
ଆଁ।
ପାଞ୍ଚ ଝୁଲା, ପାଞ୍ଚଟା ବ୍ୟାଗରେ ଆଣିଛି ପୁରା ପାଞ୍ଚ ଝୁଲା।
ପାଞ୍ଚଟା ବ୍ୟାଗ।
ପକୁଡ଼ି ନ ଖାଇନେ କଣ ହବ? ଦେଖ, ପକୁଡ଼ି ଛାଣିକି ଖାଇଥାନ୍ତ ନା, ଆଉ ଏକାଥର ସବୁ ଯାଇ ପେଟ ଭିତରେ ମିକ୍ସ ହେଇଥାନ୍ତା ନା।
ହୁଁ।
ଆଉ ସେଥିପାଇଁ ଭାତ ପକୁଡ଼ି ସବୁ ମିକ୍ସ ହବ ନା ଯେତେ ପେଟ ଭିତରେ, ଏବେ ସାଙ୍ଗରେ ଖାଇଦବ।
ହଉ, ଏକା ସାଙ୍ଗରେ ଭାତ ପକୁଡ଼ି ଗୁଳେଇ ଖାଇଦେମି ଆଉ।
ହଁ, ଏଇ ନିଅ ତମ ପନିପରିବା, ଏଇ ନିଅ ତମର ରାସନ ସଉଦା ହେଲା।
ହୁଁ।
ଏଇ ନିଅ ତମ ଶାଗ, ଏଇ ନିଅ ତମ
ମୁଗ।
ଆଉ ଏଇ ନିଅ ତମ ସବା ଶେଷରେ କ୍ଷୀରଟା ପିଇକି ଶୁଅନ୍ତି। ବାସ୍, ସବୁ ବୁଲିବାଲି ଖୁଣ୍ଟିକି ନେଇଗଲି।
ତାହେଲେ ପନିପରିବା ଆଗେ ରୋଷେଇ କରି ଖାଇଦିଏ, ତାପରେ ପକୁଡ଼ି ଖାଇମି। ସେଇ ହିସାବରେ ତ ତମେ ଜିନିଷ ଗୁଡା କାଢିଲ।
ପକୁଡ଼ି ପା ଆଣିନାହିଁ, ପକୁଡ଼ି ଆଣିନାହିଁ।
ଆଉ
ଆଜି ଯେହେତୁ ନନଭେଜ ବାର ଅଛି, ସେଥିପାଇଁ ଗୋଟେ ଭଲ ଜିନିଷ ଆଣିଛି, ଦେଖ।
ଏଇଟା ତ ଆମର ନିତିଦିନିଆ ଜିନିଷଟା ଆସିଥିବ। କ'ଣ କ୍ଷୀରଟା, ପାଳଙ୍ଗ।
ସେଇଟା ଅଛି ମିକ୍ସ ଶାଗ।
ହଁ, ଏଇଟା ପାଳଙ୍ଗ।
ସେଇଟା ପାଳଙ୍ଗ।
ତେଲ କେତେ ଦିନ ପରେ ଆସିଛି, ମୁଁ କୋଉ ଦିନଠୁ କହିଲିଣି ଆଣିବ ଟିକେ ବୁଟ। ଆଉ ୟାକୁ ସରିଯାଇଛି, ଭିଜେଇ ଖାଇବା ପାଇଁ ସକାଳେ ସରିଲାଣି, ଆସି 15 ଦିନ ହେଲା ଆଜି ଆଣିଛ।
ଦେଖ, ଯୋଉଦିନ ମାଇଣ୍ଡ ପୁରା ସ୍ଥିର ରହୁଛି, ସବୁ ଜିନିଷ ସେଇଦିନ ମିଳୁଛି। କହିତେ ଅଦା ସେ ଦେଇଦେଲେ ମତେ।
ଅଦା କାଇଁ ଆଣିଲ? ହଁ, ଅଦା ଆଣିଥିଲ, କେତେ ଅଦା ରହିଛି।
ତାଙ୍କର ବେପାର ହଉନି ନା, ସେଥିପାଇଁ କହିଲେ ଅଦାଟା ନେଇଯା ତୁ।
ବ୍ରୋକଲି ଗୁଡ଼ା କଣ ଖାଲିଟାରେ ତ ମୁଁ ଦେଇଦେଲି କି?
ହଁ, ଲାଷ୍ଟକୁ ଗଲି ନା, ହୋଲସେଲର ମିଳିଲା, ସେଥିପାଇଁ ନେଇ।
ତିନିଟା କଣ ନେଇଯାଇଛି ଏକାବେଳେ?
ଜଣେ ବାଡ଼ିର ଲଗେଇଥିଲା ନା, ସେ ଆଣିଛି, ବୁଝିପାରିଲ?
ଶସ୍ତାରେ ଦେଲେ ବୋଧେ।
ନା, ଶସ୍ତାର ନୁହେଁ, ସେ ଲାଷ୍ଟକୁ ରଖିଥିଲା ନା, କହିଲା ହେଉଛି ତିନିଟା ନେଇଯାଅ ଭାଇ, ମୋତେ 40 ଟଙ୍କା ଦେଇଦେବ।
ତିନିଟା 40 ଟଙ୍କା।
ଆଉ ମୁଁ କହିଲି ନା, ମୋର ଗୋଟେ ଦରକାର। କହିଲେ ମୁଁ ଭାଇ ଫେର ନେଇ କ'ଣ କରିବି?
ବନ୍ଧାକୋବି, ଟମାଟୋ।
ହୁଁ।
ଆଉ ତଳେ କଣ ଅଛି? କଞ୍ଚା ଲଙ୍କା ବି ରହିଛି ମେଞ୍ଚେ।
କଞ୍ଚା ଲଙ୍କା ଅଛି।
କାଇଁ ଆଣୁଛ? ଯେତେବେଳେ ନେଇ ଆସୁଛ ମେଞ୍ଚେ ମେଞ୍ଚେ ନେଇ ଆସୁଛନ୍ତି ପନିପରିବା। ଆଉ
ସିମ ଅଛି ତା ଦେହରେ, ସିମ, ଗୋଟେ ବଡ ବନ୍ଧାକୋବିଟେ।
ହଁ।
ଆଉ ଲଙ୍କା, ଟମାଟୋ ଏଇଆ ତ।
ଯେତେବେଳେ ପନିପରିବା ଆଣୁଛନ୍ତି, ପନିପରିବା ସଉଦା ଏକଦମ 15-20 ଦିନ ପଳଉଛି। ଆଉ ଯେତେବେଳେ ବି ନ ଆଣୁଛନ୍ତି, ମାନେ ସଉଦାଟା ଆସେ ଏକଦମ 15-20 ଦିନ ପାଇଁ ପଳାଏ। ଆଉ କେମିତି ଛିଟା ମିଟା କେତେବେଳେ କ'ଣ ଡାଲି ଫାଲି ସରିଯାଏ। ପନିପରିବା ଯଦି ଆଣିଲେ ଏକଦମ 8 ଦିନ ପଳେଇବ, ଆଉ ଯଦି ବି ନ ଆଣିଲେ ଏକଦମ 3-4 ଦିନ କିଛି ପନିପରିବା ଥିବନି, ସେଇ ଆଳୁ ଡାଲି ରନ୍ଧା ହିଁ ହବ।
ଖାଲି ଆଳୁ। ଆଉ ସବୁ ରଙ୍ଗ ସଦାବେଳେ ଖାଇନେ ଭଲ ଲାଗିବ ନା ଗୋଟେ ପ୍ରକାର ଜିନିଷ ଖାଇନେ ଭଲ ଲାଗିବ? ଆଉ ସେଇଥିପାଇଁ ମୁଁ ହାଫ୍ କରିଦେଇଛି।
ଏଥିରେ କଣ?
ପନିପରିବା କିଛି ଦିନ ଖାଇବ, ଆଉ ଡାଲି ଆଳୁ ହଁ, କିଛି ଦିନ ଖାଇବ, ସେଥିପାଇଁ ଆଉ।
ଚାଉମିନ ନା? ଚାଉମିନଟା ଆଗେ ଖାଇଦବା।
ଏସବୁ ରଖିଦେଇ ଆସ, ରଖିଦେଇ ଆସି ବସିକି ଖାଅ।
ତମେ ଖାଇକି ଆସିଛ କି?
ହଁ।
ହେ।
ଟିକେ ଖାଇବିନି ନା, ଯାହା ବି ହେଲେ ଘର ପାଖରେ ଆସିକି ପହଞ୍ଚିଲେ ନିହାତି ଟିକେ ଖାଇତେ ମନ ହବ।
ଖାଇଦିଅ, ଭାତ ଖାଇକି କେତେ ଖାଇବ? ତା ସାଙ୍ଗରେ ଭାତ ଏକ ବାଢି ଆଣିବି କି, ଖାଇଦବ?
ମୁଁ ତ ସବୁ କହୁଛି, ଯାହା ବି ହେଲେ ମିକ୍ସ ହବ ନା।
ଦେଖୁନି କୋଉ ମାଛ ଗୁଡାକ ଥିଲେ ପଳେଇଲେ କି, ଏଇ ଯୋଉ ଘାଟୁ କିଣି ହେଲାନି ନା ଯୋଉ ବାଲ୍ଟିଟା।
ହଁ।
ଆବାଜ ହେଲା ଦେଖ।
ବାହାରି ଗଲେ କି? ତ କୋଉ ମାଛ ଆମର ଅଧିକ ଧରା ହେଇଥିଲା, ବାପା ତା ଦେହରୁ ଆମର 10-12ଟା ପାଉଁଳ ପକେଇ ଦେଇଛନ୍ତି, କହିଲେ ଆଉ ଦିନେ ଖାଇବା। ତ ଦେଖିବା ରେ, ହେଇ ବିଲେଇ। 3 6 3 9। ବିଲେଇ କାଢୁଥିଲା।